ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Brahmapur ସଦର ଥାନା ଅଞ୍ଚଳ ଖାରବେଳ ନଗରରେ ଚାଲିଥିବା ଜୁଆଡ୍ଡା ଉପରେ ବ୍ରହ୍ମପୁର ପୋଲିସର ଚଢ଼ାଉ ବେଳେ 10 ଜୁଆଡ଼ି ଗିରଫ ଏବଂ ସେମାନଙ୍କ ନିକଟରୁ ନଗଦ 4,25,270 ଟଙ୍କା, 11ଟି ମୋବାଇଲ ଓ ତିନୋଟି ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ।
Preview.
Audio Jungle. Audio Jungle.
Preview.
Brahmapur ସହରରେ ଠାବ ହୋଇଛି ଏକ ବଡ଼ ଧରଣର ସୁନା ଓ ରୂପା ଗହଣା ସ୍ମଗଲିଂ ରାକେଟ। ସ୍ଥାନୀୟ ଗୋଳନ୍ଥରା ଥାନା ପୋଲିସର ଚଢ଼ାଉ ବେଳେ ଏକ କାରରୁ 4 କେଜି ସୁନା, 185 କେଜି ରୂପା ସହ ଚାରି ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ଏବଂ ଜବତ ସୁନା ଓ ରୂପା ଗହଣାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହା ତାମିଲନାଡୁ ରାଜ୍ୟରୁ ଆସିଥିବା ସୂଚନା।
Preview.
ରାଜ୍ୟରେ ଆଜିଠାରୁ ବର୍ଷା ବଢ଼ିବା ସହ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଏବଂ ବର୍ଷା ଯୋଗୁଁ ପୂଜା ମୌଜ ଫିକା ପଡ଼ିବାର ଆଶଙ୍କା ମଧ୍ୟ ବଢ଼ିଲାଣି। ଗଞ୍ଜାମ ଓ ବାଲେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଥିବାରୁ ବାକି ସମସ୍ତ ଉପକୂଳ ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବା ସମ୍ଭାବନା।
Preview.
ଆଜି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ଏହି ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା କରାଯାଏ। ଏହି ଅବସରରେ ମାଙ୍କୁ ପଣା ପାଣି, କଖାରୁ ବଳି ଦିଆଯିବା ସହ ଚଣ୍ଡୀ ପାଠ କରାଯିବାର ସ୍ୱତନ୍ତ୍ର ପରମ୍ପରା ରହିଥାଏ ଏବଂ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ ଥିବା ବେଳେ ସାଜସଜ୍ଜା ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପି ପୁରା ପରିବେଶ।
Preview. Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 67 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 39 ଜଣ କ୍ୱାରେଣ୍ଟାଇନରୁ ଓ 28 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,34,434କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଦେଶରେ ଆରମ୍ଭ ହେବ 5G mobile ସେବା। ଦିଲ୍ଲୀର ପ୍ରଗତି ମଇଦାନରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି 5G mobile ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଓ ତାଙ୍କ ପୁଅ ଆକାଶ ଅମ୍ବାନୀ ପ୍ରମୁଖ ସାମିଲ ଥିଲେ।
Preview.
Jajpur ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଲ୍ଲିପୁରରେ ପାରିବାରିକ କଳହକୁ ନେଇ ସାନ ଭାଇର ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ। ଗାଁର ସାନ ଭାଇ ଭବାନୀ ଶଙ୍କର ଧଳ କୋଦଳା ବେଣ୍ଟରେ ପିଟିବାରୁ ବଡ଼ ଭାଇର ମୃତ୍ୟୁ ହୋଇଥିବା ସୂଚନା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଏବଂ ଗୁଆହାଟୀର ବର୍ଷାପରା ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ବାଜି ମାରିଲା ଭାରତ। ହାଇ ସ୍କୋରିଂ ମୁକାବିଲା ଓ ଛକା ଚୌକାର ବର୍ଷା ସହ 400 ରନ୍ରୁ ଉର୍ଦ୍ଧ୍ୱ ସ୍କୋର କରିଛି ଭାରତ ଏବଂ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ ଜିତିବା ସହ 2-0ରେ ଅଗ୍ରଣୀ ହାସଲ କରିଛି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।